ହ୍ୟାଲୋ ହାଇ ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ପ୍ରୋଗ୍ରାମ ଅଛେ ଧମା ପାଖେ ଖମାର ବଡ଼ମାଲ। ଆପଣମାନେ ଯେତେ ବି ପାଖେ ଅନ୍ତରେ ଅଛନ୍, ମୋର ଭାଇ ବହେନ ମାନେ, ମୋର ୟୁଟ୍ୟୁବ ଫ୍ରେଣ୍ଡ ମାନେ, ସମସ୍ତେ ଆସୁନ୍। ଆଜି ଖମାର ବଡ଼ମାଲରେ ଆମର ପ୍ରୋଗ୍ରାମ ଅଛେ ଆଉ ବହୁତ ଭଲ ପ୍ରୋଗ୍ରାମ ହେବା ବୋଲି ମୋର ଆଶା ବିଶ୍ୱାସ। ଆଉ ବର୍ତ୍ତମାନ ଆମେ ଆସିକରି ସମସ୍ତେ ଶୋଇ ପଡ଼ିଥିନୁ, ସେଥିଲାଗି ଭିଡ଼ିଓ ନାଇଁ ଛାଡ଼ି। ଆପଣମାନେ ତ ଜାଣିଛନ୍, କାଲି ତରଭା ପାଖେ ଥିଲା ଆମର ପ୍ରୋଗ୍ରାମ। ଆଉ ବର୍ତ୍ତମାନ ଦେଖୁନ୍, ଆମେ ସବେ ଇହାଦେ ଖାଇକରି ଭିଡ଼ିଓ ଛାଡ଼ୁଛୁ। ବର୍ତ୍ତମାନ ଦେଖୁନ୍ ଆମର ଦୂତି।
ହ୍ୟାଲୋ, ନମସ୍କାର। ମୁଇଁ ଦୂତି କହୁଛେଁ ରସମନ୍ଦାର ପାର୍ଟିର।
ଆପଣଙ୍କର ନାଁ କହ। ଆଉ ବର୍ତ୍ତମାନ ଦେଖୁନ୍ ଅନାଟନ ଦାଦା।
ଆଜ୍ଞା ନମସ୍କାର, ମା ରସମନ୍ଦାର ଢୁଲିଆ କହୁଛେଁ। ଆପଣମାନେ ଆଜି ଆସିବେ ବଡ଼ ଖମାର ବଡ଼ମାଲ ପ୍ରୋଗ୍ରାମ ହେବା, ବହୁତ ଏନ୍ଜୟ କର୍ମା, ବହୁତ କମେଡ଼ି ମାନେ ଆମ ବହୁତ ତାଙ୍କର ସୁନ୍ଦର ପ୍ରୋଗ୍ରାମ କର୍ମା। ଆପଣମାନେ ଯେତିକି ବି ଅଛ ଆମର ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ, ଯେତିକି ମୋର ଗୁରୁଜନମାନଙ୍କୁ ନମସ୍କାର। ଆଉ ଗୋଟେ କଥା କହୁଛେଁ, ଆପଣମାନେ ରୀନାବାଣୀ ଅଫିସିଆଲକେ ଟିକେ ନାଇଁ ଭୁଲବେ ଆଉ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ବଟନ୍କେ ଟିକେ ଚିପବାରଟା ନାଇଁ ଭୁଲିଯାଏ। ନମସ୍କାର।
ଆଉ ତମେ ସେ ଡାଇଲଗ ଟିକେ କହ।
କେନ୍ ଆଜ୍ଞା?
ଭୁଲି ମୁଁ ପାରୁନି ମୋର ପ୍ରଥମ ଲାଟ୍ରିନ୍କୁ।
ଭୁଲି ମୁଁ ପାରୁନି ମୋର ପ୍ରଥମ ଲେଟ୍ରିନ୍କୁ, କେମିତି ଭଲ ପାଇବି ଘରର ବାଥରୁମ୍।
Thank you. କାଲି ଶୋଇ ପଡ଼ିଥିଲ।
ଆଜ୍ଞା।
ଆଉ ବର୍ତ୍ତମାନ ଦେଖୁନ୍ ଆମର ଅପରେଟର।
ଆଜ୍ଞା ନମସ୍କାର। ଏ ଯାତ୍ରା ରସମନ୍ଦାର ପାର୍ଟିର ଅପରେଟର ସଞ୍ଜୀବ କୁମାର। ଆର୍ ଆଜି ଖମାର ବଡ଼ମାଲରେ ଅଛୁଁ। ଆପଣମାନେ ଆସୁନ୍ ଆଉ ଏନ୍ଜୟ କର୍ମା, ମଜାମଜଲିସ୍ କର୍ମା। ଆଉ ପାଖେ ଆଖେ ଯାହା ଅଛନ୍ ଆଜ୍ଞା ମାନେ, ଆପଣ ଆସୁନ୍। ଆଜି ଆମର ଏ ଯାତ୍ରା ରସମନ୍ଦାରର ଚୁଲବୁଲି ଖଳନାୟିକା, ଯିଏକି ଚୁଲବୁଲି ଅଭିନେତ୍ରୀ ରୀନା କୁମାର, ଆଜି ଆପଣ ତାକେ ଦେଖବାରେ ପାଇବେ। ଆଉ ଆଶା କରୁଛେ ଆପଣମାନେ ଅତି ଶୀଘ୍ର ଆସି ଆମର ରାତି ପ୍ରୋଗ୍ରାମ ହେବା। ଆଜି ପ୍ରୋଗ୍ରାମ ଦେଖୁନ୍, ଏନ୍ଜୟ କରୁନ୍, ମଜାମଜଲିସ୍ କରୁନ୍। ନମସ୍କାର।
Thank you. ବର୍ତ୍ତମାନ ଦେଖୁନ୍ ଆମର ମାଷ୍ଟର।
ଆଜ୍ଞା ନମସ୍କାର। ଯେତେ ବି ମୋର ଦର୍ଶକ ଦର୍ଶିକା ଅଛନ୍, ଆମ ଫ୍ରେଣ୍ଡ ମାନେ ଅଛନ୍, ରୀନାବାଣୀ ଅଫିସିଆଲର ଯେତେ ବି ଫ୍ରେଣ୍ଡ ଅଛନ୍ ୟୁଟ୍ୟୁବ୍ ଚ୍ୟାନେଲରେ, ଆସୁନ୍। ଆଜି ଯୁଯୁମୁରା ଲାଇନ୍ରେ ଖମାର ବଡ଼ମାଲରେ ଅଛୁ ଆମେ। ଯୁଯୁମୁରା ଲାଇନ୍ ସୋର ରଖିଥାଉଁ। ଏନ ବାଇପାସ୍ ଅଛେ, ପୁରା ମେନ୍ ରୋଡ଼ ପାଖେ ଅଛୁ ଆମେ। ଯେତେ ବି ପାଖେ ଆଖେ ଦର୍ଶକମାନେ ଅଛନ୍, ସମସ୍ତେ ଆସୁନ୍, ଭଲ ଏନ୍ଜୟ କର୍ମା, ଭଲ ପ୍ରୋଗ୍ରାମ ହେବା ବୋଲିକରି ମୋର ଆଶା ବିଶ୍ୱାସ। ଆପଣମାନେ ତ ଜାଣିଥିବେ ଆଜ୍ଞା, ମୁଇଁ ତ ରସମନ୍ଦାରର ମାଷ୍ଟର କହୁଥିଲି। ନମସ୍କାର।
Thank you. ଆଉ ବର୍ତ୍ତମାନ ଦେଖୁନ୍ ଆମର ଯେନ୍ଟା କି ଆମର ଝାଞ୍ଜ ବାଲା।
ଆଜ୍ଞା ନମସ୍କାର। ମୁଇଁ ଯାତ୍ରା ରସମନ୍ଦାରର ମହିଳା ଦଣ୍ଡ ନୃତ୍ୟର ଝାଞ୍ଜବାଲା। ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଅତି ଶୀଘ୍ର ଆସି ଖମାର ବଡ଼ମାଲକେ ଆସୁନ୍। ଆମର ଯେନ୍ଟାକି ପ୍ରଥମ ଆଗ ଧାଡ଼ିର ଚୁଲବୁଲି ନାୟିକା ଅଛନ୍ ମିସ୍ ରୀନା କୁମାର। ତାଙ୍କର ଷ୍ଟାଇଲିଶ ମଡ଼େଲିଂ, ଡାନ୍ସିଂ ସବୁଥିରେ ସେମାନେ ଆଗେଇ ଅଛନ୍। ଆର୍ ବର୍ତ୍ତମାନ ସେମାନେ ସବୁଥିରେ ଆଗେଇ ଆମର ଯାତ୍ରା ରସମନ୍ଦାକେ ଉତ୍ସାହିତ କରିକରି ଆପଣମାନଙ୍କୁ ବି ଉତ୍ସାହିତ କରିବେ। ଆପଣ ଆସିକରି ପ୍ରୋଗ୍ରାମ ଏନ୍ଜୟ କରୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ନମସ୍କାର।
Thank you. ବର୍ତ୍ତମାନ ଦେଖୁନ୍ ଆମର କୃଷ୍ଣ ଦାଦା।
ଆଜ୍ଞା ନମସ୍କାର, ମୋର୍ ନାଁ ହରିଶ୍ଚନ୍ଦ୍ର କୁମ୍ଭାର। ଆସନ୍, ମୁଇଁ ରସମନ୍ଦାର ପାର୍ଟିର କୃଷ୍ଣ। ଆର୍ ଯେତେ ମୋର୍ ଭାଇ ବହେନ ଅଛନ୍, ମୋର୍ ଦାଦା ଭାଇ ବବା ବଡ଼େଇ ଯେତେ ଅଛନ୍, ଆସନ୍। ଆଜି ଖମାର ବଡ଼ମାଲରେ ଆଜି ଆମର୍ ପ୍ରୋଗ୍ରାମ ହେବା, ଅତି ଆନନ୍ଦର କଥା। ତ ମଜା ମଜଲିସ୍ କର୍ମା, ଆସନ୍। ଆର୍ କାଣା କହେମି ଆଜ୍ଞା।
ଆଉ ବର୍ତ୍ତମାନ ଦେଖୁନ୍ ଆମର ତାସା ଆଉ ଡବଲ ନିଶାନ ବାଲା।
ଆଜ୍ଞା ନମସ୍କାର। ରସମନ୍ଦାର ତାସା ମାଷ୍ଟର।
ନା କହ ତମର।
Thank you. ଆଉ ବର୍ତ୍ତମାନ ଦେଖୁନ୍ ଯେନ୍ଟା କି ଆମର ମଡର୍ନ ଚନ୍ଦ୍ରସେନା ସାନନ୍ଦ ଦାଦା।
ନମସ୍କାର ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଇଁ ଜୁହାର କରୁଛେଁ।
ମଡ଼େଲ ଉପରେ।
ଆରୁ ଆମର୍ ରସମନ୍ଦାର ମହିଳା ଦଣ୍ଡ ନୃତ୍ୟ ଯେନ୍ତା ଆଗେଇ ଚାଲିଛେ, ମୁଇଁ ସେଥିର୍ଲାଗି ସମସ୍ତଙ୍କୁ ବାର୍ତ୍ତା ଦଉଛେଁ ବୋଇଲେ ଆପଣମାନେ ଆସୁନ୍, ଏନ୍ଜୟ କର୍ମା, ମଜା କର୍ମା, ମସ୍ତି କର୍ମା। ଆଜି ଖମାର ବଡ଼ମାଲକେ ଆସିବେ। ଆରୁ ଆଜିକା ଏନ୍ତା ହିସାବରେ ଡଣ ତାମାନେ ହେବା ବୋଲିକିରି ଆମେ ସମସ୍ତେ ଆଜି ସାଜି ବିଜି ହେଇକିରି ଅଛୁ।
ଲାଷ୍ଟ ଗୁରୁବାର।
ମାନେ ଡଣଟି ଆଜି ଭଲ୍ କର୍ମୁ ବୋଲିକିରି, ମାନେ ପ୍ରୋଗ୍ରାମଟା ଭଲ୍ ହେବା, ଏନ୍ଜୟ କର୍ମା। ଆରୁ ଆମର ମ୍ୟାନେଜର ଆଜ୍ଞା ବି କହୁଥିଲେ, ଆଜିକା ପୁରା ଭଲସେ ଡଣ ଯଦି ନି କରବ ବୋଲେ ସବକୁ ମାଡ଼ ଦିଆଯିବା ବୋଲୁଛନ୍। ବେଲେ ସେଥିର୍ଲାଗି ଆମେ ଆଜି ସବୁ ଶୋଇବାର ବି ନେଇ କି ଆଜି ଅସିନ୍ଦ୍ରା ହେଇକରି ଏଇଟା କର୍ମା। କାଁ କର୍ମା?
ଆଜ ଲାଷ୍ଟ ଗୁରୁବାର ଖାନା କେନ୍ତା ଦେଇଛନ୍ କହୁନ୍ ଟିକେ।
ହଁ, ଆଜିର ଗାଁ ଲୋକ ଭଲ୍ ହିସାବେ ଖାନା ଦେଇଛନ୍। ଡାଲି, ତରକାରୀ, ଆମ୍ବିଳ, ତାପରେ ଚଟଣି, ପାପଡ଼ ଦେଇଛନ୍, ସାଲାଡ଼ ବି ଦେଲେ ଆଜ୍ଞା। ଏଇ ଗାଁ ଲୋକକେ ବି ଧନ୍ୟବାଦ, ବିଶେଷ ବିଶେଷ ଧନ୍ୟବାଦ। ଆର୍ ଆଜ୍ଞାମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ରୀନା ପାଣି ଅଫିସିଆଲକେ ନେଇ ଭୁଲବେ ଆଜ୍ଞା, ଟିକେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ ମାଧ୍ୟମରେ ଜଣାବେ ଯେ ଆମେ ଜାଣିପାରମୁ ଆପଣମାନଙ୍କର
ମତାମତ କାଣା?
ମତାମତ କାଣା ବୋଲିକିରି। ଆର୍ ମୁଇଁ ଇହାଦେ କହିମି, ଆମର ମାଲିକକୁ କିଛି କିଛି କହିବେ।
ଦେଖୁନ୍ ଆମର ମ୍ୟାନେଜର।
ହଁ ଆଜ୍ଞା, ନମସ୍କାର। ଆପଣମାନେ ଜାଣିଥିବେ, ମୋ ନାଁ ତ ରତିକର୍ଣ୍ଣ ଗୁରୁପାଲି, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। ଆଉ ବେଶୀ କାଣା କହେମି, ଇ ବର୍ଷ ପ୍ରୋଗ୍ରାମ ବହୁତ ବଢ଼ିଆ ଚାଲିଛେ, ଆଗକେ ବହୁତ ଚାଲବା ବୋଲି ବି ଆଶା ବିଶ୍ୱାସ ଅଛେ। ଆଉ ମଡେଲିଂ ବାଣୀ ରୀନା କୁମାର କେ ମଡେଲିଂ ଚନ୍ଦ୍ରସେନା, ତାପରେ ତାଙ୍କର ସାଙ୍ଗେ ଅଛନ୍ ଅନାଟନ, ତାଙ୍କର ନାଁ ଅନାଟନ ଖଚଲ ଖାନ। ସେଥିର୍ଲାଗି ଇ ବର୍ଷ ପାର୍ଟିଟା ବହୁତ ଇମ୍ପ୍ରୁଭ୍ କରୁଛୁଁ, ଆଗକେ ବହୁତ ଇମ୍ପ୍ରୁଭ୍ କର୍ମୁ ବୋଲି ବି ଆଶା ଭରସା ଅଛେ। ଆର୍ ବେଶୀ କାଣା କହିବି ଆପଣମାନଙ୍କୁ?
ପ୍ରୋଗ୍ରାମ କେନ୍ତା ଚାଲିଛେ କହୁନ୍।
ପ୍ରୋଗ୍ରାମ ତ ବହୁତ ବଢ଼ିଆ ଚାଲିছে। ଆମର ଦଶହରା ମାସ ବି ଯେନ୍ତା 20 ରାତ ନାଚିଲୁ, ଇ ଅଫ୍ ସିଜନ୍ରେ ବି 20 ରାତ 22 ରାତ ଡେଲି ଚାଲିଛେ ମାସେକେ ମିନିମମ୍।
ଆପଣମାନେ ତ ଦେଖୁଛନ୍, ଆମେ ତ ନାଇଁ ଠକବା।
ଆପଣମାନେ ଦେଖୁଥିବେ, ମାସକେ ହେନ୍ତି 20 22ଟା ପ୍ରୋଗ୍ରାମ ଆମର ହଉଛେ, 25ଟା ବି ହେଇଯାଉଛେ, କେନ୍ ମାସ 30 ଦିନକେ 30ଟା ବି ହେଇଯାଉଛେ। ଆଉ ଆଗକେ ଆଉ ବହୁତ ବଢ଼ିଆ ଚାଲବା ବୋଲି ଆଶା ଅଛେ।
ଆର୍ ଆମର୍ କଥା, ଆମେ ଯେନ୍ତା ତାମାନେ ଗୋଟେ ଗାଁକେ ଦେଖିକରି ବର୍ତ୍ତମାନ କାଣା ଦରକାର, ଗାଁ ଲୋକ କାଣା ମାଗୁଛନ୍, ସେ ଉପରେ ଆମେ ଆଧାରିତ କରିକିରି ପ୍ରୋଗ୍ରାମଟା କରୁଛୁ, ନାଇଁ କାଁ ସାର୍?
ହଁ।
ଏଇଟା କି ଆର୍ ଅଲଗା ଅଲଗା କାଣା?
ଆଜ୍ଞା, ନାଇଁ ସେଟା।
ମାନେ ଗାଁ ଲୋକ ବୋଲବେ ଖାଲି ସମ୍ବଲପୁରୀ ବୋଲେ ଖାଲି ସମ୍ବଲପୁରୀ ଯିବା, ପ୍ରଶ୍ନ ଉତ୍ତର ବୋଲେ ମାନେ ସବୁ ପ୍ରଶ୍ନ ଉତ୍ତର ହେବା।
ହୁଁ। ପ୍ରଶ୍ନ ଉତ୍ତର ଚାଲ।
ମାନେ ଆଜି ଲୀଳା ଲାଷ୍ଟ କର୍ମା ବୋଲେ ସିଧା କୃଷ୍ଣରୁ ଆରମ୍ଭ କରିକିରି ବେଦବର ବ୍ରହ୍ମା, ଫେର ଡବଲ ଚନ୍ଦ୍ରସେନା ବାହାରିକିରି ତାମାନେ ଲୀଳା ସମ୍ପୂର୍ଣ୍ଣ କରୁଛୁ।
ହୁଁ।
ସେ ହିସାବେ ଆମର ଦର୍ଶକ ବନ୍ଧୁ ଯେନ୍ଟା ଚାହୁଁଛନ୍, ସେ ହିସାବେ ଆମେ କରୁଛୁ।
କରୁଛୁ।
ପବ୍ଲିକ ଯେନ୍ତା ଚାହିଁବେ ସେଟା ଏକା ହେବା।
ଦର୍ଶକମାନେ ଯେନ୍ଟା ଚାହିଁବେ ହେଟା କର୍ମୁ ଆମେ।
ବେଶ ବେଶ।
ହଁ।
Thank you. ଆଉ ବର୍ତ୍ତମାନ ଦେଖୁନ୍ ଆମର ସାରଥୀ ବାବା।
ସେ ସଲା ତ ମୁଇଁ ହସବାର ବି ନାଇଁ।
ସାଥୀ ବାବା।
ହଁ।
ବାବା।
ବାବା ଟିକେ ହସ।
ହ୍ୟାଲୋ ଫ୍ରେଣ୍ଡ ମାନେ, ସମସ୍ତେ ତ ଦେଖଲ, ଆଉ ଅଧା ସିଆଡ଼େ ଯାଇଛନ୍ ଝାଡ଼ା ଝୁଡ଼ି ଶୁଇ ଶୁଆ ଯାଇଛନ୍ ଅଧା। ଆଉ କାଣା କହେମି, ଏତ୍କି ଆମେ କହିକରି ରଖୁଛୁଁ। ଯଦି ମୋର୍ ଭୁଲ ଭାଲ ଥିବା ମାଫ କରବେ। ଆପଣମାନଙ୍କର ଆଶୀର୍ବାଦରୁ ଆମର୍ ପାର୍ଟିଟା ଠିକ୍ ଚଲୁଛେ ଆଉ ବର୍ତ୍ତମାନ ଏନ୍ତା ଚଲବା ବୋଲି ମୋର୍ ଆଶା ବିଶ୍ୱାସ। ଆପଣମାନେ ତ ଦେଖିପାରୁଛନ୍ ଯେ ଆମେ ପ୍ରୋଗ୍ରାମରେ ଅଛୁଁ ଆଉ ଆମେ ଠକିକରି କାଣା ଲାଭ? ଆପଣମାନେ ଏନ୍ତା ମୋତେ ପ୍ୟାର ଦେଇଥାଉନ୍, ଆପଣଙ୍କର ମାନଙ୍କର ଲାଗି ଆମେ ମାନେ। ଆଉ ମୋର ପୁରା ବିଶ୍ୱାସ ଅଛେ ଆଜି ଖମାର ବଡ଼ମାଲକେ ଆସିବେ ଆଉ ଏନ୍ଜୟ କରିବେ ବୋଲି ମୋର ଆଶା ବିଶ୍ୱାସ।
ଟିକେ।
ଯେତେ ମୋର୍ ପାଖେ ଅନ୍ତେ ମୋର୍ ଭାଇମାନେ, ଯେତେ ମୋର୍ ବହେନ ମାନେ, ଯେତେ ମୋର୍ ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ଅଛନ୍, ସମସ୍ତେ ଆସୁନ୍, ବହୁତ ଏନ୍ଜୟ କର୍ମା, ବହୁତ ମଜା ମଜଲିସ୍ କର୍ମା।
ଆର୍ ଶୁଣ ତ, ଶୁଣ। ଆର୍ ସେ ଠକି କରି ମୋର୍ ନାଁରେ ପ୍ରୋଗ୍ରାମ କାଟୁଛନ୍ତି, ଏଇଟା ଗୋଟେ ଭଲ୍ ନାଇଁ ହେବାର୍ ଟିକେ।
ଆଉ ଗୋଟେ ଦୁଃଖର କଥା ଏ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ମୁଇଁ ଝୁମସରିତା ପାର୍ଟି ନଥିଲି ଆଉ ଚକରକେନ୍ ପାର୍ଟି ନଥିଲି। ସେ ଦୁହି ପାର୍ଟି ଭିତରୁ ଯେ ବି ମୋର୍ ନାଁରେ ପ୍ରୋଗ୍ରାମ କାଟୁଛ, ଦୟାକରି ନି କାଟ। କାଁ କରି ଯେନ୍କେ ପ୍ରୋଗ୍ରାମ ଗଲେ ସମସ୍ତେ ମୋତେ କହୁଛନ୍। ଆଉ ମୁଇଁ ଗୋଟେ ଆର୍ଟିଷ୍ଟ ଏ, ମୁଇଁ ବଦନାମ କରବାର୍ ଲାଗି ନାଇଁ ଚାହେଁବା ତମକୁ। ମୁଇଁ ଯଦି ବଦନାମ କରବାର୍ ଲାଗି ଚାହେଁମି ବୋଇଲେ ଠିକ୍ ନାଇଁ ସେ। ଆପଣମାନେ ବି ଜାଣୁଛନ୍ ଆମେ ହର୍ ଗାଁରେ ଯାଉଛୁଁ। ଆଉ ମୁଇଁ ନାଇଁ କହେବା, ଇଟା ଆମର୍ ପାର୍ଟି ସାରା ସବେ କହିବେ ଯେ ମୁଇଁ ଯେନ୍କେ ଗଲେ ତୁମେମାନେ ମୋର୍ ନାଁରେ ପ୍ରୋଗ୍ରାମ କାଟୁଛ ଆର୍ ପ୍ରୋଗ୍ରାମ ଗଲା ଦିନ କହିଦଉଛ ରୀନା ଗୋଟେ ପିଲା ଧରିକିରି ପଲେଇଗଲା। ସେ ପ୍ରୋଗ୍ରାମ ଦିନ ଏକା ରୀନା ପଲାସିଙ୍ଗା ପିଲା ଧରିକିରି, ବାକି ଦିନ ନାଇଁ ପଲେ।
ଏଇଟା ଭଲ।
ମୁଇଁ ତ ଆପଣମାନଙ୍କୁ ତ ତାର୍ ମାନେ ନାଇଁ କହେବା, ମୁଇଁ ବଦନାମ ନାଇଁ କରବା ଯେ ସେ ଅମକା ମାଲିକ ଖରାପ ଏ କି ତାକର ଫ୍ୟାମିଲି, ତାକର ପୁଅ ଝି ଉପରେ ଆଞ୍ଚ, ତାକର କନ୍ୟାମାନଙ୍କର ଉପରେ ଆଞ୍ଚ ନାଇଁ ଦେବା। ସେମାନେ ମାନେ ମୋତେ କାଁ କରି ଆଞ୍ଚ ଦଉଛନ୍?
ସେଟା ଆପଣଙ୍କୁ ଲଜ୍ଜା ଲାଗୁଛି କହିବା।
ସେଟା ଟିକେ ଆପଣମାନଙ୍କୁ ଟିକେ ଲଜ୍ଜା ଲାଗବାର କଥା ଯେ ମୋତେ ଯେନ୍ ବଦନାମ କରୁଛ ତମେ, ମୋତେ ହକାର କଲେ କାଁ କରବ? ମୋତେ ଉପର ବାଲା ହକାର ନାଇଁ କରବା। ତମେ ଯଦି ପ୍ରୋଗ୍ରାମ କାଟୁଛ, ତମେ ଯାହା ଯାହାକେ ଆର୍ଟିଷ୍ଟ ରଖିଛ, ତୁମେ ଡାଇରେକ୍ଟ ଦେଖେଇ କରି କାଟ।
ତୁମର ବ୍ୟାନରରେ କାଟ ପ୍ରୋଗ୍ରାମ। ଆରୁ ଯେନ୍ ଆଜ୍ଞା ମାନେ ବି ପ୍ରୋଗ୍ରାମ କାଟୁଛ, ତମର ନିଜର ବ୍ୟାନରରେ କାଟ ଆର୍ ନିଜେ ପ୍ରୋଗ୍ରାମ କର। ଆର୍ ସେ ଅମକା ଢିମକା ଆସିବେ ବୋଲିକି ନାଇଁ କରୁନ୍। ଆର୍ ଦେଖାଲେ ବୋଲେ ତ ଫେଲ୍ ହବ।
ଧରି ପଲେଇଗଲା।
ଡାଇରେକ୍ଟ ପେଣ୍ଡାଲକେ ଆସିକରି ଯେ
ଆର୍ ବଦନାମ ନାଇଁ କର, ଏଇଟା ମୋର ରିକ୍ୱେଷ୍ଟ ହେ। କୌଣସି ପ୍ରକାର ବଦନାମ କିଏ କାହାକୁ ଏଇଟା କଲା କାଣା ବୋଲିକି ନାଇଁ କହିବେ ଆଜ୍ଞା।
ପେଣ୍ଡାଲକେ ଆସିକରି
ଯେନ୍କେ ଗଲେ ରୀନା ବାଣୀ ପିଲାଟେ ଧରିକିରି ପଳେଇଗଲା ବୋଲିକିରି କହୁଛନ୍।
ହର ଗାଁରେ ଏଇଟା 5ଟା 7ଟା ଗାଁରେ ଆମେ ଗଲୁନ ଯେ ହର ଗାଁରେ ସେମାନେ କମ୍ପ୍ଲେନ୍ କରୁଛନ୍, ଆଏ କି ନାଇଁ ପିଲେ କହ?
ହଁ।
ସବୁ ଗାଁରେ।
ଯେ ଯେତେବେଳେ ପେମେଣ୍ଟ ନେଇଗଲା ବେଲେ ଯେନ୍ କହେସନ୍, ସେଟା ତମେ ଥିସ ସେ ଜାଗାରେ କି ମୁଇଁ ଥିସି? ମତେ ଯେହେତୁ ସେମାନେ ଯେନ୍ ଆଙ୍ଗୁଠି ଲମେଇ କରି କହୁଛନ୍ ଯେ ସେ ଅମକା ପାର୍ଟିରେ ତୁମେ ଥିଲ, ସେ ମାଲିକକେ ଆମେ ପ୍ରୋଗ୍ରାମ କାଟିଥିଲୁ, ଆପଣଙ୍କର ଫଟୋ ଛାଡ଼ିଥିଲା, ବ୍ୟାନର ଦେଇଥିଲା। ଆଉ ପ୍ରୋଗ୍ରାମ ଗଲା ଦିନ ରୀନା ଗୋଟେ ପିଲା ଧରିକରି ପଲେଇ ଯିବାର କାରଣ କାଣା ହେ? ପ୍ରୋଗ୍ରାମ ଗଲା ଦିନ ରୀନା ପିଲା ଧରିକରି ପଲାସି, ବାକି ବେଲେ ନାଇଁ ପଲେ। ମୁଇଁ ତ ନାଇଁ କହେବା ଯେ ଆପଣଙ୍କର କନିଆ ଏନ୍ତା କି ଝି ଏ ବୋଲିକରି ମୁଇଁ ତ ଆପଣଙ୍କର ଉପରେ ଆଞ୍ଚ ନାଇଁ ଦେବା କିଛି।
ଯେନ୍ ଦିନ କହିଲା ସେଦିନ ମତେ
ଯେନ୍ ଦିନ କହିଲେ ତୁମେ ମତେ କହିବ, ସେଦିନ ଚପରରେ ପିଟିବ। ବାକି ଯେନ୍ ତୁମେ ମାନେ ମତେ ବଦନାମ କରୁଛ, ତମେ ତଲେ ଖପବ, ମୁଇଁ ଉପରକେ ଏକା ଯିମି।
ଯାଉଛେ ମଧ୍ୟ।
ମୁଇଁ ଯାଉଛେ ବି।
ଆଉ ଭଗବାନ ମତେ ଏନ୍ତା ସାଥ ଦଉଛେ, ଆର୍ ପବ୍ଲିକ ବାଲେ ବି ସାଥ ଦଉଛନ୍, ଆର୍ ପବ୍ଲିକ ବାଲେ ବି ଜାଣିପାରୁଛନ୍ ଯେ ରୀନା ଗୁଟେ ଖରାପ ହେ କି ଭଲ୍ ହେ। ହର୍ ଗାଁରେ ଯେନ୍ ମତେ ପେଣ୍ଡାଲକେ ଆସିକରି ଯେନ୍ କହୁଛନ୍, ଆପ ତମକୁ ଭଲ୍ ଲାଗୁଛି? ଭଲ୍ ତ ବାଧ୍ୟ ଲାଗୁଥିବା, ଯେ ତମେ ଯେହେତୁ ମତେ ବଦନାମ କରବାର୍ ଲାଗି ଚାହୁଁଛ, ତ ତମକୁ ନିଶ୍ଚୟ ଭଲ୍ ଲାଗୁଥିବା। ତମେ ମତେ ହକାର ନାଇଁ କର, ଉପର କେ ବାଲାକେ ହକାର କର ଯେ କମେଇ ଖାବ। ଏତ୍କି କହିକରି ରଖୁଛେଁ। ନମସ୍କାର। କାଲକେ ଯେନ୍ ଗାଁରେ ପ୍ରୋଗ୍ରାମ ହେବା ଛାଡ଼ମୁ। ଆଜ୍ଞା ମାନେ, ଏତ୍କି ଶୁଣିଥିବାର ଲାଗି ମୁଇଁ ଆପଣମାନଙ୍କୁ ମାଫି ମାଗୁଛେଁ। ଆଉ ଆପଣମାନେ ଏକା ଜାଣିପାରିବେ ଯେ ମୁଇଁ ଭୁଲ କହୁଛେଁ କି ଭଲ୍ କହୁଛେଁ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାବେ।
ଯାହା ଯାହା କହିଲେ ଶେଷ।
ନମସ୍କାର।